ଆମେ ଏବେ କେନ୍ଦ୍ରାପଡ଼ା ସହର ଭିତରକୁ ଏଣ୍ଟ୍ରି କରୁଛୁ। ବାଟରେ ଆପଣମାନେ ଦେଖୁଛନ୍ତି, ଆଗରେ ଗୋଟେ ଓଭର ବ୍ରିଜ୍ ଅଛି, ସେଇଟା ହେଉଛି ଦୁରିଆ ଛକ। ତାପରେ ଆଗକୁ ଗଲାବେଳକୁ ତାଙ୍କର ମ୍ୟୁନିସିପାଲିଟିର ଗୋଟେ ଗେଟ୍ ଅଛି, ସେଠି ଲେଖା ହେଇଛି 150 ବର୍ଷର ପୁରାତନ କେନ୍ଦ୍ରାପଡ଼ା। ତ ଆଗକୁ ଯିବା।
ଆମେ ଆସି ପହଞ୍ଚି ସାରିଛୁ କେନ୍ଦ୍ରାପଡ଼ା ସିଟି ଉପରେ ପୁରା। ଏଇଟା ତିନିମୁହାଣୀ ପୂର୍ବରୁ ଗୋଟେ ମେଢ଼ ହେଇଛି, ଗଜଲକ୍ଷ୍ମୀ ମେଢ଼। ତ ସେଇଠିକି ଯିବା, ଦେଖିବା। ଗେଟ୍ଟି ବି ବହୁତ ଭଲ ହେଇଛି। ଭୁବନେଶ୍ୱରରେ ଯେମିତି ହେଇଥିଲା, ଏଠି କେନ୍ଦ୍ରାପଡ଼ାରେ ବି ସେମିତି।
ଏଇଟା ହେଉଛି ଦୁରିଆ ପାଖରେ ଥିବା ଗଜଲକ୍ଷ୍ମୀ ପୂଜା ଗେଟ୍। ତ ଦେଖନ୍ତୁ, ସାମ୍ନାରୁ ଗେଟ୍ଟି ବହୁତ ସୁନ୍ଦର ଦେଖାଯାଉଛି। ରୋଡ଼ ଏପଟେ ଠିଆ ହେଇକି ଆମେ ଭିଡ଼ିଓଟି କରୁଛୁ, ସେଥିପାଇଁ ସେଇଟା ବଢ଼ିଆ ଦେଖାଯାଉଛି। ଏଇଟା ଭୁବନେଶ୍ୱରରେ ବି ଏଇ ଟାଇପ୍ର ହେଇଥିଲା। ପୁରା ସୋଲାର ହେଇଛି, ଆଉ କିଛି ତା ଦେହରେ ଲାଗିନି। ଏ ସାଇଡ଼ଟା ଦେଖନ୍ତୁ, ଭଲସେ ଦେଖନ୍ତୁ, ଆହୁରି ସିଂହଦ୍ୱାର ହେଇଛି। ତ ଏଣ୍ଟ୍ରି ଗେଟ୍ ବି ଭଲ ଲାଗୁଛି, ଦୂରରୁ ଆହୁରି ସୁନ୍ଦର ଦେଖାଯିବ। ଏଇଟା ଦିନ ହେଇଥିଲା ତ ଲାଇଟ୍ ଟିକେ ନାହିଁ, ତ ଦିନରେ ଏତେଟା କାରୁକାର୍ଯ୍ୟ ଜଣାପଡ଼ୁନି। ତା ଭିତରକୁ ଯିବା। ଭିତରଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଆମେ ଯେଉଁ ଟାଇମ୍ରେ ଥିଲୁ ସେ ଟାଇମ୍ରେ ଠାକୁର ଅଲରେଡ଼ି ପହଡ଼ ପଡ଼ିଯାଇଛନ୍ତି, ଯାହାଫଳରେ ଲୋକ ସଂଖ୍ୟା ବି ବହୁତ କମ୍ ଥିଲେ। ଆମେ ଯାହା କେବଳ ଯେଉଁ ଗେଟ୍ ଆଉ ଡେକୋରେସନ୍ ତାର କାରୁକାର୍ଯ୍ୟଟିକୁ ଦେଖିଲୁ। ଦେଖନ୍ତୁ, ଏ ସାଇଡ଼୍ରେ ବି କରାହେଇଛି, ବହୁତ ଭଲ ଲାଗୁଛି। ଯେତିକି ବି ହେଇଛି, ମାନେ ଦେଖିଲା ଭଳିଆ ହେଇଛି। ଟୋଟାଲ୍ ମୁଁ ଚାରିକର ଭିଡ଼ିଓ କରିଛି। ତ ଦେଖନ୍ତୁ, ଏଇଟା ଗୋଟେ ଏଇଠି ଗୋଟେ ସାଇଡ଼୍ରେ ଟ୍ରେନ୍ ପଳେଇଲା। ଆହୁରି ଆଗକୁ ଯିବା। ଏଇଟା କେନ୍ଦ୍ରାପଡ଼ା ଟାଉନର ରୋଡ଼ ଏଇଟା। ଆଉ ଟିକେ ଆଗକୁ ଯିବା। ହଁ, ଏଇଟା ହେଉଛି ତିନିମୁହାଣୀର ଟ୍ରାଫିକ୍ ପାଖ ଲକ୍ଷ୍ମୀ ପୂଜା ଗେଟ୍। ଏଇଟା ବି ଭଲ ଲାଗୁଛି, କିନ୍ତୁ ଆମେ ଭିତରକୁ ଯାଇପାରିଲୁନୁ, କାହିଁକି ନା ତାଙ୍କର ପହଡ଼ ଟାଇମ୍ରେ ଟୋଟାଲ୍ ଗେଟ୍ଟାକୁ ତାଲା ପକାଇ ଦେଇଛନ୍ତି, ଯାହା ବାହାରୁ ଲୋକ ଦେଖିବେ। ତ ଏବେ ତ ଖରାବେଳ ଟାଇମ୍, ସେଥିପାଇଁ ଲୋକ ଏତେଟା ହେଇନାହାନ୍ତି। ଆଉ ତାଙ୍କର ଡେଲି ଯେଉଁଟା ଖାଇବା ପିଇବା ହୁଏ, ସେ ପାଖରେ ଯେଉଁ ରାମ ମନ୍ଦିର ଅଛି ଗୋଟେ, ସେଠି ଖାଇବା ପିଇବାଟା ହୁଏ। ଏଇଟା ରୋଡ଼ରେ ବି ଟିକେ ଭିଡ଼ ରହୁଛି, ସେଠି ଠିଆ ହେଇ ହେଉନି। ହଁ, ଏବେ ଦେଖନ୍ତୁ, ଏଇଟା ପୁରା କଟକରୁ କେନ୍ଦ୍ରାପଡ଼ା, ଭଦ୍ରକ ଦେଇକି ଏଇଟା NH। ଏଇଟା ବି ହେଇଛି। ଏଇଟା ଚାନ୍ଦୋଳ ବଜାରରେ କରାହେଇଛି, ଯେମିତି ସାଲେପୁର ବଜାରରେ କରାହେଇଥିଲା ଲୋକମାନଙ୍କୁ ସଚେତନ କରିବା ପାଇଁକି ଏ ସେଇ ଷ୍ଟାଚୁ ସବୁ ହେଇଛି। ଭିଡ଼ିଓ ଦେଖି ସାରିବା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।